ଆପଣ କେତେଟା ଲେଖିଲେ ଟପିକ, କେତେଟା ଲେଖିଲେ?
ମୁଁ ଚାରିଟା ଲେଖିଛି।
ଆଚ୍ଛା, ତାକୁ କଣ୍ଟିନ୍ୟୁ କରିଦେବେ, ତାକୁ 15ଟା ପର୍ଯ୍ୟନ୍ତ କରିଦେବେ।
ଆଜ୍ଞା।
ଓକେ, ବଟ୍ ଆପଣ ଜାଣିପାରିଲେ ତ ଆମେ କଣ ପାଇଁ ଇଏ ଟପିକ ବିଷୟରେ ଆଲୋଚନା କରୁଛନ୍ତି ବା କଣ ଦରକାର ଇଏ, ବା କଥା କହିବାର ଶୈଳୀ କାହିଁକି ଦରକାର?
ମୁଁ ଗୋଟେ ବ୍ୟାଙ୍କରେ ସର୍ଭିସ କରୁଛି। ମୋର ଦୀର୍ଘ ଦିନ ଧରି ବ୍ୟାଙ୍କରେ ମାନେ ଜବ୍ ହେଇଗଲାଣି। ବ୍ୟାଙ୍କର ମୁଖ୍ୟ କାମ ହେଲା ଆମେ ଗ୍ରାହକମାନଙ୍କଠୁ ଜମା ସଂଗ୍ରହଣ କରିବା, ପୁଣି ତାଙ୍କୁ ଋଣ ଦେବା ଏବଂ ତାପରେ ଯାଇକରି ଋଣ ଯୋଉମାନଙ୍କୁ ଦିଆହେଇଛି ତାଙ୍କଠୁ ମାନେ ବସୁଲି କରିବା। ଆମେ ପ୍ରଥମେ ଖାତା ବହି ଧରିକି ବ୍ୟାଙ୍କିଙ୍ଗ କରୁଥିଲୁ, ଏବେ କମ୍ପ୍ୟୁଟର ଯୁଗ ହେଇଗଲାଣି, ଧୀରେ ଧୀରେ ମୋବାଇଲରେ ବ୍ୟାଙ୍କିଙ୍ଗ ଚାଲି ଆସିଲାଣି। ତେଣୁ ଗ୍ରାହକଙ୍କୁ ପ୍ରତି ସମୟରେ ବ୍ୟାଙ୍କିଙ୍ଗରେ ଆମର ଗୋଟେ ପରିବର୍ତ୍ତନଶୀଳ ରହିଛି। ଏଇ ପରିବର୍ତ୍ତନଶୀଳରେ ଆମକୁ ନିଜକୁ ମାନେ ଢାଳିବାକୁ ପଡୁଛି ଏବଂ ଗ୍ରାହକକୁ ମଧ୍ୟ ସେଇ ଅବସ୍ଥାରେ ତାଙ୍କୁ ବି ଏଜୁକେଟ କରିବାକୁ ପଡୁଛି। ମୋର ଗୋଟେ ପିଲାଦିନରୁ ଗୋଟେ ଇଚ୍ଛା ଥିଲା ମାନେ କିଛି ଆକ୍ଟିଂ ଲାଇନରେ କିଛି କରିବା ପାଇଁ। ତେଣୁ ମୁଁ ଗୋଟେ ପ୍ରବଳ ଇଚ୍ଛା ଅଛି ଏଇ ଲାଇନରେ ମାନେ ମୁଁ ଯିବା ପାଇଁ। ତେଣୁ ମୁଁ ଚେଷ୍ଟା କରୁଛି, ଆଗକୁ ଭଗବାନଙ୍କ ଇଚ୍ଛା ଯାହା ବି ହେଇପାରିବ।
ଆମର ଆକ୍ଚୁଆଲି ପ୍ରୋବ୍ଲେମ ଏଇଆ ଥାଏ କି ଆମେ ଟିକେ ଇଂଲିଶ, ଯେହେତୁ ଆମ ଜବରେ କଣ୍ଟିନ୍ୟୁ ହିନ୍ଦୀ ଇଂଲିଶ ଇଏ ଥାଏ, ଓଡିଆ ଆମେ ପଢାପଢି କରୁନଥାନ୍ତି। କିନ୍ତୁ ଆମେ ଏବେଠାରୁ ପଢିବା ଷ୍ଟାର୍ଟ କରିବା, ଏବେଠାରୁ କହିବା ଷ୍ଟାର୍ଟ କରିବା, ଏବେଠାରୁ ଲେଖିବା ଷ୍ଟାର୍ଟ କରିବା, ହେଲେ ଆମର ଏଇଗୁଡା କାମରେ ଆସିବ। କାହିଁକିନା ଆମକୁ ଏମିତି କ୍ୟାରେକ୍ଟର ମିଳିବନି।
ଆପଣ କହିଲା ପରେ ମୁଁ ଗୋଟେ ମନ ସର୍ଟ ଷ୍ଟୋରି ଗୋଟେ କିଣିକିରି ଆଣିଛି, ବହି ଗୋଟେ କିଣିକିରି ଆଣିଛି। ତାକୁ ତାକୁ ଷ୍ଟାର୍ଟ କରିଛି, ପଢିବା ଷ୍ଟାର୍ଟ କରିଛି।
ବହୁତ ବଢିଆ। ହଁ, ପଢିବା ଷ୍ଟାର୍ଟ କରନ୍ତୁ। କେମିତି ପଢିବେ? ତାକୁ ପଢି ସାରିବେ, ଯେତିକି ମନ ହେଲା ତାକୁ ଲେଖିବେ, ଯେତିକି ମନ ହେଲା ତାକୁ କହିବେ, ରେକର୍ଡିଂ କରିବେ, ନିଜେ ଶୁଣିବେ କି ଆପଣଙ୍କର ଶୈଳୀ କେମିତି ହଉଛି। ଧୀରେ ଧୀରେ ଆପଣଙ୍କର ଓଡିଆ କହିବା ଶୈଳୀ ଧୀରେ ଧୀରେ ଡେଭଲପ ହବ। ଓକେ, ଇଏ ପର୍ଟିକୁଲାର ଏକ୍ସରସାଇଜ ଆମେ କାହିଁକି କରୁଛନ୍ତି ଜାଣିଲେ ତ? କଣ ପାଇଁ କି ଆମେ ଆମ ଆଖପାଖର କଥା ବି ଭଲସେ କହିପାରୁନାହାନ୍ତି। ଆମେ ଜାଣିଛନ୍ତି, କିନ୍ତୁ ତାପରେ ଶବ୍ଦ କଣ ଆସିବ ଆମର ମନେ ପଡୁନି, ଯେହେତୁ ଆମର ସେଇ ଅଭ୍ୟାସଟା ନାହିଁ। ତ ଏବେଠାରୁ ସେଇ ଅଭ୍ୟାସ କରିବା ଇ ଏକ୍ସରସାଇଜ ମାଧ୍ୟମରେ।
ଆଗ ଅପେକ୍ଷା ଏବେ ବଢି ଯାଇଛି।
ଓକେ, ଆଉ ଗୋଟେ ଟପିକ କୁହ।
ଯେତିକି
ଆଉ କଣ କଣ ଟପିକ ତା ଭିତରେ ଆଉ ଗୋଟେ ଟପିକ ଚୁଜ କର।
ସାର୍, ପରେ ମୁଁ ଭିଡିଓ କରିକି ଛାଡ଼ିବି ସାର୍। ମୋର ଏବେ ଟିକେ
ନାଇଁ ନାଇଁ, ଏଇଥିପାଇଁ ଆମର ଏକ୍ସରସାଇଜ କି ଆମେ ଟ୍ରାଏ କରିବା ସମସ୍ତଙ୍କ ସାମ୍ନାରେ କହିବା ପାଇଁ, ସମସ୍ତଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ, କି ମାଇଣ୍ଡରେ ଆଣିବାନି କି ମୁଁ କହିଲେ କାଳେ କାଳେ କଣ କିଏ ଭାବିବ ବା ମୁଁ କହିପାରିବିନି। ଏଇଥିପାଇଁ ତ ଆମେ କ୍ଲାସ ଜଏନ କରୁଛନ୍ତି କି ଆମ କଥାବାର୍ତ୍ତା କେମିତି କ୍ଲିୟର ହବ। ଅଭିନୟ କରେ କଣ କରିବା ସେଠି, ଯୋଉଠି ବି ଅଭିନୟ, ଧରକ ସିନେମାର ଅଭିନୟ, ସେଠି କଣ କାମ କଣ? ସେଠି କଥା ତ କହିବା ନା, ଅଲଗା କୋଉ କ୍ୟାରେକ୍ଟରର କଥା କହିବା। ଧରକ ସେଠି ମୁଁ ଜଣେ ଅଲଗା କ୍ୟାରେକ୍ଟର ହେଇଛି, ମୁଁ ଜଣେ ସେଠି ହେଇଛି ପୂଜାରୀ ହେଇଛି, ତ ପୂଜାରୀର କଥା କଣ ମୁଁ ସେଠି କହିବି? ବା ଅଲଗା କିଛି କ୍ୟାରେକ୍ଟର କରୁଛି, ଜଣେ ବ୍ୟାଙ୍କର ହେଇଛି, ମୋ କାମ କଣ, ମୁଁ ସେଠି ସେଇ ହିସାବରେ କହିବି। ତ ମୁଁ କଥା କହି ଶିଖିଥିବା ଦରକାର ବା ଏବେଠାରୁ ଇଏ ଷ୍ଟାର୍ଟ କରିବା। ଧୀରେ ଧୀରେ ଆମ ଭିତରୁ ନାଜ ଯଦି ମାଡୁଛି, ଧୀରେ ଧୀରେ ଆମ ଭିତରୁ ସେ ଜିନିଷଟା ବି ହଟିବା ଦରକାର। ଧୀରେ ଧୀରେ ବହୁତ ସାରା ଏକ୍ସରସାଇଜ ଆସିବ, ତ ଆମେ କଲେ ଧୀରେ ଧୀରେ ଆମେ ଓପନ ହବା। ହଁ, କୁହ, କିଛି ବି ମାଇଣ୍ଡରେ ଆସୁଛି କୁହ ତମ ଗାଁ ବିଷୟରେ। ଓକେ, ଏବେଠୁ ଆପଣ ଯେତେବେଳେ ଯିବେ ସେଠି ବହୁତ ସାରା ଲୋକ ଅଛନ୍ତି। ଯେହେତୁ ଆପଣ ଏବେ ଅଭିନୟ କରିବେ, ସେଇ ଫିଲ୍ଡକୁ ଆସିବେ, ଏବେ ଆପଣଙ୍କୁ ଲୋକଙ୍କୁ ଦେଖିବା ଷ୍ଟାର୍ଟ କରିବେ, ସେମାନେ କେମିତି କଥା କହୁଛନ୍ତି। ଆପଣଙ୍କ ପ୍ରଫେସନ ବି ସେମିତି, ଆପଣ ବ୍ୟାଙ୍କରେ ଅଛନ୍ତି, ତ ସେଠିକି ବହୁତ ଲୋକ ଆସୁଛନ୍ତି। ଏବେଠାରୁ ସମସ୍ତଙ୍କୁ ଅବଜର୍ଭ କରିବା ଷ୍ଟାର୍ଟ କରିବେ। ଏକଥା ମୁଁ ସମସ୍ତଙ୍କୁ କହୁଛି। ଏବେଠାରୁ ଲୋକ କେମିତି କଥା କୁହନ୍ତି, ଅଲଗା ଅଲଗା ପ୍ରଫେସନ, ଅଲଗା ଅଲଗା ସେକ୍ଟରର ଲୋକମାନେ କେମିତି କଥା କୁହନ୍ତି, କେମିତି ହସନ୍ତି, ଅଲଗା ଅଲଗା ରିଜନ ପାଇଁ, ଅଲଗା ଅଲଗା ରିଜନ ପାଇଁ ରାଗନ୍ତି କେମିତି। ବା ଆମ ଆଖପାଖରେ, ଆମ ଘରେ ମୋ ପାପା ମମି, ଧରକ ପାପାଙ୍କର ଚାଲି ଅଲଗା, ମମିର ଚାଲି ଅଲଗା, ମମିର କଥା ଅଲଗା, ପାପାର କଥା ଅଲଗା। ତ ଆମ ଘରେ ବି ଏତିକି ଏପଟ ସେପଟ। ତ ଅଲ ଓଭର ଆମେ ଯୋଉଠି ଯୋଉଠି କାମ କରୁଛନ୍ତି, ସବୁ ଲୋକ ସମାନ ନୁହନ୍ତି, ଅଲଗା ଅଲଗା। ତ ଏବେଠାରୁ ଟ୍ରାଏ କରିବା ଅବଜର୍ଭ କରିବା ପାଇଁ, ମାର୍କ କରିବା, ଦେଖିବା ଯୁଆଡେ। ଧରକ ମୁଁ ରେଲୱେ ଷ୍ଟେସନ ଗଲି, ବସ୍ ଷ୍ଟାଣ୍ଡ ଗଲି, ସେଠି କେତେ ପ୍ରକାର ଲୋକ ଅଛନ୍ତି, ସେମାନେ କଣ କଥା ହଉଛନ୍ତି, ସେମାନେ କଣ କାମ କରୁଛନ୍ତି, ତାଙ୍କର ଶୈଳୀ କେମିତିଆ, ଇଏ ମତେ ଜାଣିବା ଦରକାର ଧୀରେ ଧୀରେ। କାହିଁକିନା ମୁଁ କେତେବେଳେ କୋଉ କ୍ୟାରେକ୍ଟର ମିଳିବ ମତେ ଜାଣିନି ମୁଁ। ତ ମୁଁ ଯଦି ଲୋକଙ୍କୁ ଦେଖିଥିବି, ଲୋକଙ୍କ ବିଷୟରେ ଜାଣିଥିବି, ତାହେଲେ ମୋ କଥା କହିପାରିବି ଭଲସେ। ଖାଲି ଆକ୍ଟିଂ ଏମିତି ହବନି କି ଡାଇଲଗ ଲେଖା ହେଇଛି, ମୁଁ ତାକୁ ପଢିଦେଲି, ମନେ ରଖିକି କହିଦେଲି, ସିଏ ଭଲ ଲାଗିବନି। ମୁଁ ଯଦି ଲୋକକୁ ଚିହ୍ନିଥିବି, ଲୋକକୁ ଜାଣିଥିବି, ବୁଝିଥିବି, ଯେତେବେଳେ ମୁଁ ଡାଇଲଗ ପଢିକି ବୁଝିକି ଯେତେବେଳେ କହିବି, ସିଏ ଟିକେ ଅଲଗା ହବ। ସିଏ ସେ କାମ କଲେ ଅଡିଏନ୍ସ ଯେତେବେଳେ ଦେଖିବେ, ଲାଗିବ କି ନା ଏଇ ଲୋକଟା ଅଭିନୟ କରୁନି, ଲାଗୁଛି ସେଇ ଲୋକଟା ବୋଧେ ସେମିତି। ଯଦି ଫର ଏକ୍ସାମ୍ପଲ ଶଶାଙ୍କ ଭାଇ, ଆପଣ କୋଉଦିନ ପାନ ଦୋକାନର ରୋଲ କଲେ, ଯଦି ଆପଣ ଗୋଟେ ପାନ ଦୋକାନକୁ ଚିହ୍ନିଥିବେ, ତାଙ୍କର କଥାବାର୍ତ୍ତା କେମିତି ଜାଣିଥିବେ, କେମିତି ସିଏ ପାନ ଭାଙ୍ଗନ୍ତି, କେମିତି ସିଗାରେଟ ଦିଅନ୍ତି ଲୋକଙ୍କୁ, କେମିତି ଚାହା କରନ୍ତି, ଯଦି ଜାଣିଥିବେ, ଆପଣ ଯେତେବେଳେ ସେ ରୋଲଟା କରିବେ, ସେ କ୍ୟାରେକ୍ଟରଟି କରିବେ, ଲୋକଙ୍କୁ ଲାଗିବ ବୋଧେ ଲୋକଟାର ପାନ ଦୋକାନ ଥିଲା ବୋଧେ।
ବୁଝିପାରିଲେ ତ? ତ ଏବେଠାରୁ ଇଏ ଷ୍ଟାର୍ଟ କରିବା, ଓକେ? କାହିଁକିନା ସବୁ କଥା ଆମେ ଜାଣିନାହାନ୍ତି ନା, ସବୁ କଥା ଆମେ ଜାଣିନାହାନ୍ତି। ଆମ ଆଖପାଖରେ ସିନା ଯେତିକି ଘଟୁଛି ସେତିକି ଜାଣିଛନ୍ତି, ତାକୁ ଛାଡିକି ବହୁତ ସାରା ଘଟଣା ଘଟୁଛି ଦୁନିଆରେ।
ନୂଆ ନୂଆ କାହାଣୀ ସହ ଅବଗତ
କାହିଁକିନା ଆମକୁ କେତେବେଳେ କୋଉ କ୍ୟାରେକ୍ଟର ମିଳିବ ଆମେ ଜାଣିନାହାନ୍ତି ନା। ତ ଯଦି ଆମେ ପେପର ପଢୁଥିବା, ଆମ ପାଖରେ ଦୁନିଆର ନଲେଜ ଥିବ, ଆମକୁ କେତେବେଳେ କୋଉ କ୍ୟାରେକ୍ଟର ମିଳିବ ସେଇଟା ହେଲ୍ପ ହେଇଯିବ। ତା ସହିତ ବହୁତ ସାରା ଶବ୍ଦ ଜାଣିପାରିବା ଆମେ, କାହିଁକି ନା ଆମ ସମାଜକୁ ନେଇକି ସିନେମା ବନେ, ସିନେମାକୁ ନେଇକି ସମାଜ ବନେନି। ଆମ ଆଖପାଖରେ ଯାହା ହଉଥାଏ ସେଥିରୁ ଆଇଡିଆ ନେଇକି ସିନେମା କାହାଣୀ ଲେଖାଯାଏ, ଗପ ଲେଖାଯାଏ, ଏସବୁ ଲେଖାଯାଏ। ତ ସେଇଥିପାଇଁ ଆମ ଆଖପାଖରେ ଯାହା ଘଟୁଛି ଆମେ ଜାଣିଥିବା ଦରକାର। ପେପରରେ କେତେ ପ୍ରକାର କାହାଣୀ ଅଛି, ଆକ୍ଟର ମାନଙ୍କର ଗୋଟେ ଖଜାନା କହିଲେ ଚଳିବ। ପେପରରେ କେତେ ସାରା କାହାଣୀ ଘଟୁଛି, ପୁରା ପ୍ରଥମ ପେଜରୁ ଲାଷ୍ଟ ଖେଳ ଖବର ପର୍ଯ୍ୟନ୍ତ କେତେ ପ୍ରକାର କ୍ରାଇମ ହଉଛି, କେତେ ପ୍ରକାର ପଲିଟିକାଲ ନ୍ୟୁଜ ଆସୁଛି, କେତେ ପ୍ରକାର କାହାଣୀ ସେଥିରେ ଆପଣ ଦେଖୁଛନ୍ତି। ଏଗୁଡା ପଢିଲେ ଧୀରେ ଧୀରେ ଆମ ଭିତରେ ସେ ଶବ୍ଦ ଗୁଡା ଆସିବ ବା ଜାଣିପାରିବା ଦୁନିଆରେ କଣ କଣ ହଉଛି। ସେଇ ବା ରିଲେଟେଡ ଗୋଟେ କାମ ଥିଲେ ଆମର ସେଇଟା ୟୁଜ ହେଇପାରିବ। ଆପଣ ସମସ୍ତଙ୍କୁ ଗୋଟେ ନିଜକୁ ଟାସ୍କ ଦିଅନ୍ତୁ କି ଯଦି ପେପର ପଢୁଛନ୍ତି ତ ଭଲ କଥା, ଯଦି ନ ପଢୁଛନ୍ତି ଆଜିଠାରୁ ଧରକ ଆଜି ହେଲା 12 ତାରିଖ ବା କେତେ ତାରିଖ ଆଜି ହେଲା, 13 ତାରିଖ, 13 ତାରିଖ ଆଜି। ତ 13 ତାରିଖରୁ ନେକ୍ସଟ 13 ପର୍ଯ୍ୟନ୍ତ ପ୍ରତିଦିନ ଅଧଘଣ୍ଟା ଲେଖା ପେପର ପଢନ୍ତୁ। ନେକ୍ସଟ ମାସ ଚେକ୍ କରିବେ ଆପଣଙ୍କର କଥାବାର୍ତ୍ତା ଶୈଳୀ କେମିତି ହେଇଛି, ଆପଣଙ୍କର କଥା କହିବାର we କେମିତି ଚେଞ୍ଜ ହଉଛି କି ନାହିଁ ଆପଣ ନିଜେ ଚେକ୍ କରିବେ। ଆପଣ ଆଜି ପେପରଟେ ପଢନ୍ତୁ, ତାକୁ ରେକର୍ଡିଂ କରନ୍ତୁ, ବା ଆପଣଙ୍କର କଥାବାର୍ତ୍ତା ନ ଗୋଟେ ଅଲଗା ଟପିକର କଥାବାର୍ତ୍ତା ତାକୁ କହିବେ, ରେକର୍ଡିଂ କରିବେ, ରେକର୍ଡିଂ କରି ରଖିବେ। ପ୍ରତିଦିନ ପେପର ପଢନ୍ତୁ, ଅଲଗା ଅଲଗା କାହାଣୀ ପଢନ୍ତୁ ବା ଷ୍ଟୋରି ବହି ଅଛି ପଢନ୍ତୁ। ମାସେ ଖଣ୍ଡ ପ୍ରତିଦିନ ପଢି ସାରିଲା ପରେ ମାସେ ପରେ ଚେକ୍ କରିବେ ଆପଣଙ୍କର we change ହେଇଯାଇଥିବ।
ନମସ୍କାର, ମୁଁ ସମୀକ୍ଷା ଦାସ, ମୁଁ ପାହାଳରେ ରହୁଛି। ମୁଁ ବହୁତ ସାରା ଥିଏଟରରେ କାମ କରିଛି। ଆଉ ମୁଁ ଏବେ ସର୍ଟ ଫିଲ୍ମ ଦୁଇଟା କରିଥିଲି, ଗୋଟେ ଓଟିଭିରେ ସମ୍ପର୍କର ମାୟାଜାଲ, ଆଉ ଗୋଟେ ଅକ୍ଷର କରିଥିଲି। ଆଉ ମୁଁ ପୁରାଣ ଲୀଳାରେ ମଧ୍ୟ କାମ କରିଛି ପ୍ରାର୍ଥନାରେ।
ପ୍ରାର୍ଥନାରେ କଣ୍ଟିନ୍ୟୁ କାମ କରୁଛ, ଏବେ କ୍ଲାସ କରୁଛ କଣ୍ଟିନ୍ୟୁ ଷ୍ଟୁଡିଓ ଏସବିଆରରେ, ବା ଧୀରେ ଧୀରେ ଯାଇକି କାମ କରିବ ଅଲଗା ଅଲଗା କାମରେ ଆସିଲେ କାମ, ସିଏ ମଞ୍ଚ କାମ ହଉ, ଥିଏଟର ହଉ, ଡିଫରେଣ୍ଟ କାମ ଆସିଲେ ଯାଇ କାମ କରିବ।
ଆଜ୍ଞା।
ଆଚ୍ଛା, ତମେ ମତେ ଚିହ୍ନିଥିଲ ଆଗରୁ? ଜାଣିଥିଲ ମତେ?
ଆଜ୍ଞା।
କେମିତି ଜାଣିଲ ମତେ?
ମୁଁ ଯେତେବେଳେ ନାଟକ କରୁଥିଲି ଆପଣ ଆସନ୍ତି ଦେଖିବା ପାଇଁ।
ଆଚ୍ଛା, ତମର ଛୋଟବେଳ ଭିଡିଓ ବି ଚ୍ୟାନେଲରେ ପଡିଛି, ଦେଖିଛ?
ନାଇଁ ସାର୍।
ତମେ ଦେଖିଛ? ମମି ପଚାରିବ, ମମି ଜାଣିଛନ୍ତି। ତମର ଛୋଟ ବେଳର ଭିଡିଓ, 3-4 ବର୍ଷ, 3 ବର୍ଷ 4 ବର୍ଷ ପୂର୍ବରୁ ସେ ଭିଡିଓଟା ହେଇଥିଲା। ତମର ଭିଡିଓ ପଡିଛି ଷ୍ଟୁଡିଓ ଏସବିଆରେ ଅଛି। ଓକେ, ତ ଆଜିରେ ଆମେ ଯାହା ଯାହା ପାଠ ପଢିଲେ, ଯାହା ଯାହା ଦିଆହେଲା, କଣ କଣ ଜାଣିଲ, କଣ କଣ ହେଲା ଆଜି କ୍ଲାସରେ? ହଁ, କୁହ ଏବେ।
ଲଙ୍ଗ ଇଣ୍ଟ୍ରୋଡକ୍ସନ କରିଛି ଆପଣଙ୍କ ପାଖକୁ ଭିଡିଓ ପଠେଇବାର ଅଛି।
ଆଚ୍ଛା, ଲଙ୍ଗ ଇଣ୍ଟ୍ରୋଡକ୍ସନ କଣ? ଲଙ୍ଗ ଇଣ୍ଟ୍ରୋଡକ୍ସନ କଣ କେମିତି କରିବା କୁହାହେଲା?
ମୁଁ କୋଉଠି ରହୁଛି, ମୋ ନାଁ କଣ, ମୋ ବାପା ମାମାଙ୍କ ନାଁ କଣ, ମୋ ସ୍କୁଲ କଣ, ଏମିତି।
ସେଇଟା ଲଙ୍ଗ ଭିଡିଓ ଗୋଟେ 5 ମିନିଟର ନନଷ୍ଟପ୍, ଯେମିତି ତମେ ଘର ଲୋକଙ୍କ ମମିଙ୍କ ସହିତ କଥା ହୁଅ, ତମ ସାଙ୍ଗ ସହିତ ଯେମିତି କଥା ହୁଅ, ତ ସେଇଭଳିଆ ଛୋଟ ଭିଡିଓ, ଛୋଟ ମାନେ 5 ମିନିଟର ଭିଡିଓ ଗୋଟେ କରିକି ପଠେଇବା। ଇଏଟା ଗୋଟେ କାମ। ଆ ପରେ ଆଉ କଣ କାମ ଦିଆହେଇଛି?
Topic videos.
Topic video ମାନେ କଣ କଣ କୁହାହେଲା?
ଗୋଟେ ଟପିକ ଉପରେ ଭିଡିଓ କରିକି 15ଟା ଟପିକ ଉପରେ ପଠେଇବାର ଅଛି।
କେମିତି କେମିତି ସବୁ ଟପିକ?
ଯେମିତି ମୋ ଗାଁ, ମୋ ସାଙ୍ଗ, ମା, ସେଇ ବିଷୟରେ।
ତମ ସ୍କୁଲ ବିଷୟରେ କଣ ପାଠ ପଢୁଛ, ତମ ଟିଚର୍ସ କୋଉ ଟିଚର ଭଲ ଲାଗନ୍ତି, କୋଉ ସବଜେକ୍ଟ ତମକୁ ଭଲ ଲାଗେ, କୋଉ ସବଜେକ୍ଟ ତମକୁ ଭଲ ଲାଗେ ପଢିବା ପାଇଁ, କୋଉ ସବଜେକ୍ଟ?
ସାଇନ୍ସ। ସାଇନ୍ସ।
ତ ସାହିତ୍ୟ ଉପରେ ବି ଗୋଟେ ଭିଡିଓ କରିଦବ। ଇଏ ଟପିକ ଗୋଟେ କି ସାହିତ୍ୟ ମତେ କଣ ପାଇଁ ଭଲ ଲାଗିଲା। ଆଉ କଣ ଭଲ ଲାଗେ? ଆଉ କୋଉ ଟପିକ ଭଲ ଲାଗେ ତମକୁ? ଓଡିଆ।
ଓଡ଼ିଆ।
ଓଡିଆ ସାହିତ୍ୟ, ଓକେ। ଆଉ କୋଉ ସବଜେକ୍ଟ ଭଲ ଲାଗେ?
ହିନ୍ଦୀ।
ଆଚ୍ଛା, କାହିଁକି ଓଡିଆ କାହିଁକି ଭଲ ଲାଗେ, ହିନ୍ଦୀ କାହିଁକି ଭଲ ଲାଗେ? କହିବା ପାଇଁ ଭଲ ଲାଗେ, ପଢିବା ପାଇଁ ଭଲ ଲାଗେ ଷ୍ଟୋରିଜ?
ଆଜ୍ଞା।
ହଁ, ତ ସେଇଭଳିଆ ତାର ଭିଡିଓ ବନେଇକି ଦବ, କଣ ପଢିଲ, କଣ କଣ ପଢିଛ ସବଜେକ୍ଟରେ, ଟିଚର୍ସଙ୍କ ବିଷୟରେ। ତ ଆର 10ଟା 15ଟା ଯେତିକି ତମକୁ ଟାଇମ ହବ ଏଇ ସପ୍ତାହ ଭିତରେ ଆର ଭିଡିଓଜ କରିକି ଦବ। ସେଇଠି ଯୋଉଥିରେ ତମ ହ୍ୱାଟ୍ସଆପ୍ ଅଛି ସେଇଥିରେ ଭିଡିଓ କରିକି ଦବ କ୍ୟାମେରାକୁ ଯେମିତି ମୁଁ ଧରକ ତମକୁ ଅନେଇଛି, ଏବେ କ୍ୟାମେରାକୁ ଅନେଇଛି, କ୍ୟାମେରା ଲେନ୍ସକୁ ତମକୁ ଦେଖାଉଛି, ମୁଁ ତମକୁ ଅନେଇଛି। ତ ଟ୍ରାଏ କରିବ ସେ ଯୋଉ କ୍ୟାମେରା ଲେନ୍ସକୁ ଅନେଇକି ଭିଡିଓ କରିକି ଦବା। ତ ଫାର୍ଷ୍ଟ ହେଲା introduction video, then topic video. ଆଉ କଣ ଦିଆହେଲା କାମ? ଆଉ କଣ ଦିଆହେଲା?
ଆଉ ପଢା ହେଲା କି ବାଚିକ ଅଭିନୟ କଣ, ଆହାର୍ଯ୍ୟ ଅଭିନୟ କଣ, ଆଙ୍ଗିକ ଅଭିନୟ କଣ।
ଆଚ୍ଛା, କଣ ସବୁ ଏ ସବୁ କଣ ଜାଣିଲ? କଣ କଣ ସବୁ ଇଏ ଆଙ୍ଗିକ କଣ କଣ ଜାଣିଲ?
ଆଙ୍ଗିକ ହେଲା ବଡି ମୁଭମେଣ୍ଟ।
ଆଚ୍ଛା, ବଡି ମୁଭମେଣ୍ଟ ମାନେ କଣ?
ଆଉ
ବଡି ମୁଭମେଣ୍ଟସ ମାନେ କଣ?
ଆଜ୍ଞା ସାର୍।
ମୁଁ କହିଲି ବଡି ମୁଭମେଣ୍ଟସ ମାନେ କଣ? କଣ ତା ମାନେ ବୁଝିଲ ତମେ?
ମାନେ ଆକ୍ସନ, ଅଙ୍ଗଭଙ୍ଗୀ।
ଆଚ୍ଛା, ମୁଣ୍ଡ କତରୁ ଗୋଡ ପର୍ଯ୍ୟନ୍ତ ଯାହା ଯାହା ଆକ୍ଟିଭିଟିଜ ତମେ କରୁଛ, ତମେ ଖାଇଲା ବେଳେ, ତମେ କୁଆଡେ ବୁଲି ଗଲା ବେଳେ, ଘରେ କେତେବେଳେ ପାଠ ପଢୁଛ, ମମି ବାପାଙ୍କ ସହିତ କଥା ହଉଛ, ସ୍କୁଲ ଯାଉଛ, ବହୁତ ସାରା କାମ କରୁଛ ଯୋଉଥିରେ ତମ ବଡି ଆକ୍ଟିଭିଟିଜ ରହିଛି। ତ ମୁଣ୍ଡ କତରୁ ଗୋଡ ପର୍ଯ୍ୟନ୍ତ ଅଲଗା ଅଲଗା କାମରେ ଆମେ ୟୁଜ କରୁଛନ୍ତି। ଇଏ ସବୁ ଆଙ୍ଗିକ ଅଭିନୟରେ ଯାଉଛି। ଓକେ, ତାପରେ ଆଉ କଣ ପଢିଲ? ଆଉ କଣ ଜାଣିଲ?
ଆହାର୍ଯ୍ୟ ଅଭିନୟ।
ତ ସେଇଟା କଣ? ଆହାର୍ଯ୍ୟ କଣ?
ସେଥିରେ ଆମେ ସବୁ ଯୋଉ ପ୍ରପର୍ଟିଜ, ବେଶ ପୋଷାକ ଆଉ ପ୍ରପର୍ଟିଜ ଆଉ ମେକଅପ, ସେ ମାନେ ସେଇଟାରେ ଇଏ ହୁଏ।
ମାନେ ଅଲଗା ଅଲଗା କ୍ୟାରେକ୍ଟର ପାଇଁ ଆମେ ଅଲଗା ଅଲଗା ପ୍ରପର୍ଟି ୟୁଜ କରୁଛନ୍ତି। ଯେମିତି ତମେ ପୁରାଣ ଲୀଳାରେ ଯୋଉ କାମ କରିଥିଲ, ଯୋଉ ପ୍ରପର୍ଟି ଥିଲା, ଏଠି ସର୍ଟ ଫିଲ୍ମରେ କାମ କଲ, ସେ ପ୍ରପର୍ଟିଜ ନଥିଲା, ସେ କ୍ୟାରେକ୍ଟର ଅଲଗା ଥିଲା, ତା ପାଇଁ ପ୍ରପର୍ଟି ଅଲଗା ଥିଲା, ଆ ପାଇଁ ପ୍ରପର୍ଟି ଅଲଗା ଥିଲା, ତା ପାଇଁ କଷ୍ଟ୍ୟୁମ ଅଲଗା ଥିଲା, ଆ ପାଇଁ କଷ୍ଟ୍ୟୁମ ଅଲଗା ଥିଲା। ତ ଇଏ ସବୁ ସେଥିରେ ଯାଉଛି। ଓକେ, ତାପରେ ଆଉ କଣ ପଢିଲ? ଆଉ କଣ ଜାଣିଲ ଆଜି?
ସାତ୍ବିକ ଅଭିନୟ।
ସାତ୍ବିକ ଅଭିନୟ କଣ ତା ମାନେ କଣ? କଣ ବୁଝିଲ?
ମାନେ ନିଜ ମନରୁ ଅଭିନୟ କରିବା, ମାନେ ପୁରା
ନିଜ ମନରୁ ନୁହଁ, ଅଲଗା ଅଲଗା। ଯେମିତି ତମେ ଧରକ ପୁରାଣ ଲୀଳାରେ ଯାହା କରୁଥିଲ, ସେତେବେଳେ ଭାବୁଥିଲ କଣ, ସେଇ ଯୋଉ କ୍ୟାରେକ୍ଟର ଥିଲା, ତମେ ପୁରାଣ ଲୀଳାରେ କଣ କ୍ୟାରେକ୍ଟର କରିଥିଲ? କଣ କ୍ୟାରେକ୍ଟର କରିଥିଲ?
ଧ୍ରୁବ।
ଧ୍ରୁବ ହେଇଥିଲ। ସମୀକ୍ଷା ଯେମିତି ଭାବେ, ଧ୍ରୁବ ସେମିତି କଣ ଭାବେ କି? ଧ୍ରୁବ ଗୋଟେ ଆଉ ଜଣେ, ସେ କିଏ? ସମୀକ୍ଷା ଆଉ ଜଣେ କିଏ? ସମୀକ୍ଷାର ଘର ହଉଛି ପାହାଳ, ଧ୍ରୁବର ଘର ତ ପାହାଳ ନୁହଁ, ସିଏ ଅଲଗା କୋଉଠି। ଯେତେବେଳେ ତମେ ଧ୍ରୁବ କ୍ୟାରେକ୍ଟର କଲ, ସେତେବେଳେ ସେଇଭଳିଆ ଭାବିଲ କି ଧ୍ରୁବ ଏମିତି ଡାଇଲଗ କହିବ, ତ ସେଇଭଳିଆ କଥା ଭାବିଲ, ତାହେଲେ ଯାଇକି ସେ ଧ୍ରୁବ ଆକ୍ଟିଂ ଟା ବଢିଆ ସେ କଲ। ସେଇଭଳିଆ ଯେତେବେଳେ ତମେ ଆସିକି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ ସର୍ଟ ଫିଲ୍ମ କରୁଥିଲ, ସେଠି ଅଲଗା ଭାବିଲ। ସେଠି କଣ କ୍ୟାରେକ୍ଟର କରୁଥିଲ? କଣ କ୍ୟାରେକ୍ଟର କରୁଥିଲ ସେଥିରେ?
ରିଙ୍କି।
ରିଙ୍କି। ତ ରିଙ୍କି ଅଲଗା, ସମୀକ୍ଷା ଅଲଗା, ଧ୍ରୁବ ଅଲଗା, ସମସ୍ତିଙ୍କର ଭାବନା ଅଲଗା, ସମସ୍ତିଙ୍କର କଥା ଅଲଗା। ତ ସିଏ କ୍ୟାରେକ୍ଟର ଅନୁସାରେ ତମେ ଭାବୁଥିଲ, ସେ ରିଙ୍କି କେମିତି ଭାବୁଥିବ, ତା ବାପା ମା କେମିତି, ତାର ସାଙ୍ଗସାଥି କେମିତି। ଇଏ ସାତ୍ବିକ ଅଭିନୟ। ସେ ଯୋଉ ମନର ଭାବ, ସେ କଥା ଭାବିକି, ସେଇ କାହାଣୀ ଯୋଉ ଭଳିଆ, ତାର ଚରିତ୍ର ଯେମିତି, ସେ କ୍ୟାରେକ୍ଟର ଯେମିତି, ସେଇଭଳିଆ ଅନୁସାରେ ଆମେ କରୁଛନ୍ତି। ଆଉ କଣ କଣ ସବୁ କ୍ୟାରେକ୍ଟର କରିଛ କୋଉଠି କୋଉଠି?
ଆଉ ଗୋଟେ କରିଥିଲି ମୁଁ କିରଣ।
ଆଚ୍ଛା, କିରଣ ବି ସେମିତି, କିରଣ ଯେମିତି ଇଏ ସମୀକ୍ଷା ସେମିତି ନୁହଁ, ବା ସେ ଯୋଉ ଯାହା ଯାହା ପୌରାଣିକ କରିଥିଲ ସିଏ ବି ସେମିତି, ଧ୍ରୁବ ବି ସେମିତି ନୁହଁ। ତ ଧ୍ରୁବ ଅଲଗା କଥାବାର୍ତ୍ତା କହେ, ତାର ଚିନ୍ତାଧାରା ଅଲଗା, ସିଏ ଅଲଗା ଟାଇପ ର କଥା କୁହେ। ତ ଅଲଗା ଅଲଗା ଚରିତ୍ର ଯେତେବେଳେ ଅଲଗା ଅଲଗା କ୍ୟାରେକ୍ଟର କରିବା, ସମସ୍ତଙ୍କର କଥାବାର୍ତ୍ତା ଅଲଗା, ସମସ୍ତେ ଅଲଗା କଥା ଭାବନ୍ତି, ତ ସମସ୍ତେ ଅଲଗା ଅଲଗା ଥାନ୍ତି। ଇଏ ମନର ଭାବ, ଏଇ କଥା ମୁଁ କହୁଛି। ଯେତେବେଳେ ଫେର ଅଲଗା କିଛି ଆକ୍ଟିଂ କରିବ, ଅଲଗା କ୍ୟାରେକ୍ଟର କରିବ, ତ ସେଇଭଳି ଅନୁସାରେ ଭାବିବ। ସେଥିରେ ଯାହା ଲେଖା ହେଇଥିବ ତାକୁ କ୍ୟାରେକ୍ଟର ପଢୁଛ, ଯେତେବେଳେ ଡାଇଲଗ ଦିଆହଉଛି, ତମେ ଯେତେବେଳେ ଡାଇଲଗ ଦିଆହୁଏ କେମିତି କର, କେମିତି ମନେ ରଖ? ତାକୁ ପଢିକି ଘୋଷି ଦିଅ ନା କଣ କର? କେମିତି ଡାଇଲଗ କୁହ?
ଆଜ୍ଞା ସାର୍।
ତାକୁ ପଢିକି ମନେ ରଖ, ତାକୁ ବୁଝ, ବୁଝ ତାପରେ କର, ଇଏ କର। ତ ସେଇଭଳିଆ ଅଲଗା ଅଲଗା ଯେତେବେଳେ ଆମେ କ୍ୟାରେକ୍ଟର କରିବା ବା ତମେ ଯେତେବେଳେ କର ଅଲଗା ଅଲଗା କ୍ୟାରେକ୍ଟର, ତମକୁ ଆଗେ ବାରମ୍ବାର ପଢିବାକୁ ପଡେ। ବାରମ୍ବାର ପଢିକି ତାକୁ ବୁଝ, ଭଲସେ ବୁଝିଦିଅ କି ସେ ଲୋକ, ସେ ଝିଅଟା, ଛୋଟ ଝିଅଟା କିଏ ସେ, ତା ବାପାଙ୍କ ନାଁ କଣ, ତାଙ୍କ ଘର କୋଉଠି, ତାର କଷ୍ଟ୍ୟୁମ କେମିତିଆ, ସେ କେମିତି କଥା କହୁଛି, ସେ ହସୁଛି କି ରାଗୁଛି କି ଖେଳୁଛି କି କଣ କରୁଛି।
ସେଇଭଳିଆ ଅନୁସାରେ ତମେ ଡାଇଲଗ କୁହ। ଏମିତି হয়। ଆମେ ଚାରିଟା କଥା ଆଜି ଏଇ କଥା ଜାଣିଲେ କ୍ଲିୟର ସେ। ଆଉ କଣ ଜାଣିଲେ ଆଜି? ମନର ଭାବ ଯୋଉ କହିଲ, ମନର ଭାବ ମାନେ ତମ ମନର ଭାବ ନୁହଁ, ସେ କ୍ୟାରେକ୍ଟରର ମନର ଭାବ ହିସାବରେ। ଯଦି ଧ୍ରୁବ ହେଇଛ, ଧ୍ରୁବର ଭାବ ଅନୁସାରେ ଯୋଉ କ୍ୟାରେକ୍ଟର କରିବା, ଯୋଉ ଯୋଉ ଆକ୍ଟିଂ କରିବା, ଯୋଉ ଯୋଉ କ୍ୟାରେକ୍ଟର, ସିଏ କେମିତି ଭାବନ୍ତି, ସିଏ କେମିତି କଥା କହୁଛି, ତାଙ୍କର ମନର ଭାବ ଅନୁସାରେ ଆମେ କରିବା। ହେଲା କି? କାହିଁକିନା ସମୀକ୍ଷା ଆଉ ଜଣେ କିଏ, ସମୀକ୍ଷା ଘର ହଉଛି ପାହାଳ, ଧ୍ରୁବର ଘର ପାହାଳ ନୁହଁ। ଧ୍ରୁବ ଆଉ ଜଣେ କିଏ, ବା ସେ ଯୋଉ ଆର ଛୋଟ ଝିଅଟି କରିଥିଲ ଯେ କ୍ୟାରେକ୍ଟର, ସିଏ ଆଉ ଜଣେ କିଏ। ତ ଯୋଉ ଯୋଉ କ୍ୟାରେକ୍ଟର କରିବା, ସିଏ କେମିତି ଭାବେ, ସେଇଭଳିଆ ଅନୁସାରେ ଆମେ ଆକ୍ଟିଂ କରିବା। ହେଲା? ଓକେ, ଆଉ କଣ ଜାଣିଲ ଆଜି?
ଆଉ
ଆଜି ପେପର କଥା ବି କୁହାହେଲା, ପେପର ପଢିବା କଥା, ଷ୍ଟୋରି ପଢିବା କଥା କୁହାହେଲାନି? ପେପର କଥା। ଗପ ବହି ତମର ଅଛି? ଗପ ବହି?
ଆଜ୍ଞା।
ଗପ ବହି ପଢ? ଆଚ୍ଛା, ମତେ ତମର ଗୋଟେ ସ୍ପେଶାଲ ଟାସ୍କ ହେଲା, ତମେ ଯୋଉ ଗପ ପଢିଛ, ଯୋଉ ଗପ ମନେ ଅଛି, ତମେ ଟ୍ରାଏ କରିବ ଛୋଟ ଛୋଟ ଗପ ରେକର୍ଡିଂ କରିକି ମତେ ପଠେଇବ। ହେଲା? କାହାଣୀ ଗପ କହିକି ପଠେଇବ, ଅଲଗା ଅଲଗା ଗପ ମତେ କହିକି ପଠେଇବ। ତ ତମର ଟାସ୍କ ହେଲା ତମ ଇଣ୍ଟ୍ରୋ ଭିଡିଓ, ଟପିକ ଭିଡିଓ ଆଉ ଗପ, ଏତିକି ମତେ ଏଇ ସପ୍ତାହ ଭିତରେ କରିକି ପଠେଇବ। ହେଲା? ଠିକ ଅଛି। ହଉ, ଏବେ ଯାଅ, କଣ କରିବ, ଆମେ ଦେଖାହବା ନେକ୍ସଟ ସଣ୍ଡେ। ହେଲା? ଫିଲ୍ କରନ୍ତୁ ଷ୍ଟେଜରେ ଅଛନ୍ତି, ଷ୍ଟେଜରେ ଯେମିତି ଆଙ୍କରିଂ କରିବା କଥା ସେମିତି କରନ୍ତୁ, ଟ୍ରାଏ କରନ୍ତୁ ସେମିତି କରିବା ପାଇଁ। ଆଉ ମାଇକ୍ ବି ଧରି ପାରିବେ, ମାଇକ୍ ବି ଧରିକି କରିପାରିବେ। ଓକେ, ଯିବା।
ହ୍ୟାଲୋ, ନମସ୍କାର and ଜୟ ଜଗନ୍ନାଥ। ହ୍ୟାଲୋ ବ୍ରହ୍ମପୁର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଗୋଟେ ବର୍ଷ ବିତିଗଲା, ଇଏ ହଉଛି ଆମର ସେକେଣ୍ଡ ସିଜନ। ପୁଣି ଆପଣଙ୍କ ମାନଙ୍କ ଠାରେ ମୁଁ ପ୍ରଶାନ୍ତ, ଆଜିର ହୋଷ୍ଟ ଏଇ କାର୍ଯ୍ୟକ୍ରମର। ଏହା ସହିତ ମୋର କୋ ହୋଷ୍ଟ ବି ଅଛନ୍ତି ଉର୍ମିଲା ମ୍ୟାଡମ, କିନ୍ତୁ ତାଙ୍କର ଆଜି ରଜ ସୁନ୍ଦରୀ ଅଡିସନରେ ସେ ଡିସପଏଣ୍ଟ ହେଇକି ଆସିଛନ୍ତି, ସେଥିପାଇଁ ସେ ଆଜି ଆପଣମାନଙ୍କ ସାମ୍ନାରେ ପରଫର୍ମାନ୍ସ କରିପାରିବେନି। ତ ମୁଁ କରୁଛି ଆପଣମାନଙ୍କର ଆଜିର ହୋଷ୍ଟ। ଚାଲନ୍ତୁ, ରେଡି ହେଇଯାଆନ୍ତୁ ନେକ୍ସଟ ପରଫର୍ମାନ୍ସ ପାଇଁ। ଆଜି ଆମର ବହୁତ ଗୁଡାଏ ପିଲାମାନେ ପରଫର୍ମାନ୍ସ ପାଇଁ ରେଡି ହେଇଯାଇଛନ୍ତି। ଆଜି ଡ୍ୟାନ୍ସିଂ ଅଛି, ମଡେଲିଂ ଅଛି, ଆଉ ଆଗରୁ 2 ଦିନ ପୂର୍ବରୁ ଆମର ପିକ୍ଚର, କଲରିଂ, ହ୍ୟାଣ୍ଡ ରାଇଟିଂ ସବୁ ଫିନିଶ ହେଇଯାଇଛି। ତାର ଆଜି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ। ତ ରେଡି ହେଇଯାଆନ୍ତୁ। ପ୍ରଥମେ ଆମେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା। ତ ମୁଁ ଡାକିବାକୁ ଚାହୁଁଛି ଆରିଆନ ଡ୍ୟାନ୍ସ ଏକାଡେମୀ ତରଫରୁ ଇଏ ହେଲେ ଅନୁଷ୍କା ସାସମଲ। ଅନୁଷ୍କା ସାସମଲ, ଓକେ, ରେଡି ଅଛନ୍ତି? ତ ନେକ୍ସଟ ରେଡି ହେଇଯାଆନ୍ତୁ ସୁଦୀକ୍ଷା ପାଣିଗ୍ରାହୀ। ତ ଆସନ୍ତୁ ଆମେ ଦେଖିବା। Madam, ready? Please, music please. ଭାଇମାନେ, କେମିତି ଲାଗିଲା? ତ ୟା ପାଇଁ ଟିକେ ତାଳି ହେଇଯାଉ, ଜୋରଦାର ତାଳି। ଚାଲନ୍ତୁ। ଓକେ, ବହୁତ ବଢିଆ ଥିଲା, ଭଲ ଡ୍ୟାନ୍ସ ପରଫର୍ମାନ୍ସ ବଢିଆ କଲେ। ଆଚ୍ଛା, ଆପଣ ଏଟା ଆଗରୁ ଡ୍ୟାନ୍ସ ଶିଖିଥିଲେ? ଆଚ୍ଛା, ଆପଣଙ୍କ ଡ୍ୟାନ୍ସ ସାର୍ ଆସିଛନ୍ତି, କୋରିଓଗ୍ରାଫର ଆସିଛନ୍ତି? ଆସିନାହାନ୍ତି? ଆଚ୍ଛା, ତ କାହା ସାଙ୍ଗରେ ଆସିଛନ୍ତି? ମମି, ପାପା। ଆଚ୍ଛା, ଠିକ ଅଛି। କୋଉଠି ଅଛନ୍ତି ସେ? ଆଚ୍ଛା, ଓକେ। ଅଡିଏନ୍ସ, ମମି ପାପାଙ୍କ ପାଇଁ ଟିକେ ତାଳି ହେଇଯାଉ। Okay, thank you, thank you so much. ଆପଣ ବସନ୍ତୁ। Okay, next performance. ତ ଆମ ଗେଷ୍ଟ ଆସି ଯାଇଛନ୍ତି ଆମ ଗହଣରେ। ତ ଆମର ଚିକିଟି ବିଧାୟକ ବାବୁଙ୍କୁ welcome କରିବା, ତାଙ୍କୁ ଟିକେ ଫେଲିସିଟେସନ କରିଦେବା, ତାପରେ ଆମର ନେକ୍ସଟ ପ୍ରୋଗ୍ରାମ ଆଗକୁ ବଢିବା। Please sir, please join your stage. Thank you.
Okay, ବହୁତ ବଢିଆ।
ଆହୁରି ବି ଟିକେ ଭଲସେ ପ୍ରିପେୟାର କଲେ ସାର୍।
ହଁ, ୟାର ଭିଡିଓ କରିକି ମତେ ପଠେଇବେ।
ମେନୁ ୱାଇଜ ଆହୁରି ଭଲସେ
ଭିଡିଓ କରିକି ମତେ ପଠେଇବେ। ସେଥିରେ ଆହୁରି କିଛି ଅଣ ଆଡ କରିହବ, ଧରକ କିଏ ଆସିନାହାନ୍ତି, କିଏ ଆସିଛନ୍ତି, କିଛି ଗୋଟେ ଆକୁ ବନେଇ ପାରିବେ।
ଆଡ କରିବେ ଯୋଉଟା କି ପ୍ରୋଗ୍ରାମ
ମିନିମମ୍ 5 ମିନିଟର ଗୋଟେ ଭିଡିଓ କରିକି ମତେ ପଠେଇ ପାରିବେ। ସେଥିରେ ଛିଡା ହେଇକି ପ୍ରପର ୱେରେ କରିକି ମତେ ପଠେଇ ପାରିବେ। ଠିକ ଅଛି, ଏବେଠୁ ଆମେ ମାର୍କ କରିବା। ଆମେ ଯୋଉଠି ବି ହଉଛି, ଯଦି କୋଉଠି ଦେଖିବା ପାଇଁ ଯାଉଛନ୍ତି ବା ଫୋନରେ ବି ୟୁଟ୍ୟୁବରେ ଦେଖିପାରିବା, ସେମାନେ ଆଙ୍କର ମାନେ କଣ ଆକ୍ଚୁଆଲି କହୁଛନ୍ତି, କେମିତି ୱେରେ କହୁଛନ୍ତି। କାହିଁକିନା ଗୋଟେ ଦିନ ଏମିତି ଆସିବ, ପରଫର୍ମାନ୍ସ ବି ଆମକୁ କରିବାକୁ ପଡିବ। ତ ସେଇଥିପାଇଁ ଇଏ ବି ଗୋଟେ ପାର୍ଟ। ତ ଟ୍ରାଏ କରିବା, ଥରେ ଦିଥର ଦେଖିଦେଲେ ବି ଆମ ମାଇଣ୍ଡରେ ରହିଯିବ, ଆରାମସେ ଆମେ କରିପାରିବା। କି ଇଏ ଗୋଟେ ବିରାଟ ବଡ କଥା ନୁହଁ। ଆରାମସେ ଆମେ ଥରେ ଦିଟା ଦି ତିନିଟା ପରଫର୍ମାନ୍ସ ଦେଖିଦେଲେ ଆମେ କରିଦବା, ଆରାମସେ ବଢିଆ ସେ କରିପାରିବା।
ଓକେ, ଆର ଭିଡିଓ କରିକି ପଠେଇବେ, ବଟ୍ ଭିଡିଓ କରିବା ପୂର୍ବରୁ ଆଗେ ଟିକେ ଦେଖିବେ, ଗୋଟେ ଦିଟା ପରଫର୍ମାନ୍ସ ଏମିତି ଦେଖିବେ କି ସେ ଆଙ୍କର କେମିତି କଥା କହୁଛନ୍ତି। ବହୁତ ସାରା ଆଙ୍କର ଅଛନ୍ତି ଯୋଉମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ଓଡ଼ିଆରେ, ସେମାନେ ତାଙ୍କ ଷ୍ଟେଜ ଶୋ ବି ଭିଡିଓ ପକଉଛନ୍ତି। ବହୁତ ଜଣ ଅଛନ୍ତି, ମେଲ୍ ଫିମେଲ। ଆପଣ କେତେଟା ଭିଡିଓ ଦେଖିଦେଲେ ଓଭର ଜାଣିଦେବେ କେମିତି ସେ କହୁଛନ୍ତି, ଷ୍ଟେଜରେ କେମିତି କହୁଛନ୍ତି, କଣ କହୁଛନ୍ତି। ତ ଓଭରଅଲ୍ ଆପଣଙ୍କର ଆଇଡିଆ ହେଇଯିବ। ତାର ଗୋଟେ ଛୋଟ 5 ମିନିଟର ଗୋଟେ ପ୍ରୋଗ୍ରାମ, ଗୋଟେ କଣ ଫଙ୍କସନ ଅଛି, ସେଥିରେ ଆଙ୍କରିଂ କରିକି ମତେ ଭିଡିଓ କରିକି ପଠେଇବେ।
ନମସ୍କାର। ଆଜି ଜୟ ଜଗନ୍ନାଥ କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଭିକି ବଲ୍ ଟୁର୍ଣ୍ଣାମେଣ୍ଟର ସେକେଣ୍ଡ ଦିନ, ତ ଦ୍ୱିତୀୟ ଦିବସରେ ଆଜି 11 ଷ୍ଟାର କ୍ରିକେଟ କ୍ଲବ ଭର୍ସେସ ଜୟ ହନୁମାନ କ୍ରିକେଟ କ୍ଲବ ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି। 11 ଷ୍ଟାର କ୍ରିକେଟ କ୍ଲବ ନିଜର ପ୍ରଥମ ଇନିଂସରେ ସାତଟି ୱିକେଟ ହରାଇ 10 ଓଭର ଭିତରେ ରନ୍ ସଂଗ୍ରହ କରିଛି 121। ଯଦି ଜୟ ହନୁମାନ କ୍ରିକେଟ କ୍ଲବକୁ ଜିତିବାର ଅଛି, ତାହେଲେ ସେ 10 ଓଭର ଭିତରେ 121 ରନ୍ ସଂଗ୍ରହ କରିବାକୁ ପଡ଼ିବ। ଏଥିସହିତ ଜୟ ହନୁମାନ କ୍ରିକେଟ କ୍ଲବରୁ ଓପନର ଆସିଛନ୍ତି ସୁଭାଷ ଏବଂ ରକି। ସୁଭାଷ ଯିଏକି ଜଣେ ନାମୀ ଦାମୀ କ୍ରିକେଟର ଏବଂ 11 ଷ୍ଟାର କ୍ରିକେଟ କ୍ଲବ ତରଫରୁ ବୋଲର ଶକ୍ତି। ସୁଭାଷ ବନାମ ଶକ୍ତି। ଶକ୍ତି ଏକ ଲମ୍ବା ରନ୍ ଅଫ୍ରେ ସାମ୍ନା କରି ସୁଭାଷ। ସୁଭାଷ ବଲଟି ଘୁରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟର ହାଲକା ସଂଯୋଗ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତିର ମଧ୍ୟ ସୂଚନା ନାହିଁ। ବଲଟି ଫେରି ଆସୁଛି ଶକ୍ତିଙ୍କ ପାଖକୁ। ପରବର୍ତ୍ତୀ ବଲ୍ ନେଇ ଶକ୍ତି, ସାମ୍ନା କରିବେ ସୁଭାଷ। ସୁଭାଷ ବଲଟି ଘୁରେ ଖେଳି ଦେଇଛନ୍ତି ବାଉଣ୍ଡ୍ରି ଲାଇନ ବାହାରେ, ଏକ ବିଶାଳ ଛକା। ଆମେ ଆଶା କରିଥିଲୁ ସୁଭାଷଙ୍କଠୁ ଏଇ ଛକାକୁ, କାହିଁକିନା ସୁଭାଷ ଜଣେ ନାମୀ ଦାମୀ ବ୍ୟାଟ୍ସମ୍ୟାନ। ଏହା ପୂର୍ବ ମ୍ୟାଚରେ ସେ ନିଜର ଦଳକୁ ଏକୁଟିଆ ହିଁ ଜିତେଇ ଦେଇଥିଲେ। ଶକ୍ତି ମଧ୍ୟ ଜଣେ ନାମୀ ଦାମୀ ବୋଲର। ପରବର୍ତ୍ତୀ ବଲ୍ ନେଇ ଶକ୍ତି, ସାମ୍ନା କରିବେ ସୁଭାଷ। ସୁଭାଷ ବଲଟିକୁ ଘୁରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟର ହାଲକା ସଂଯୋଗ। ଏଥିସହିତ ଏକ ରନ୍ ଚୋରେଇ ନେଇଛନ୍ତି ସୁଭାଷ। ଏବେ ଷ୍ଟ୍ରାଇକରେ ଅଛନ୍ତି ରକି। ରକି ଜଣେ ନୂତନ ବ୍ୟାଟ୍ସମ୍ୟାନ, ଯାହାଙ୍କୁ ଜୟ ହନୁମାନ କ୍ରିକେଟ କ୍ଲବ ବର୍ତ୍ତମାନ ପଡ଼ିଆକୁ ଉତାରିଛି। ରକିଙ୍କର ବୋଧେ ଏହା ପ୍ରଥମ ମ୍ୟାଚ୍ ଯୋଉଥିରେ ସେ ଓପନିଂ କରୁଛନ୍ତି। ଦେଖାଯାଉ ରକି କଣ କରୁଛନ୍ତି। ରକି ସାମ୍ନା କରିବେ ଶକ୍ତି। ରକି ବଲଟିକୁ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍ ନେଇ ଶକ୍ତି, ସାମ୍ନା କରିବେ ରକି। ରକି ବଲଟିକୁ ଡିଫେନ୍ସ କରିଦେଇଛନ୍ତି, ଖୁବ ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଏହା ଚତୁରତା ସହିତ ଖେଳ ପ୍ରଦର୍ଶନ ଚାଲିଛି। ଶେଷ ବଲ୍ ନେଇ, ଏ ଓଭର ଶେଷ ବଲ୍ ନେଇ ଶକ୍ତି, ସାମ୍ନା କରିବେ ରକି। ରକି ଏ ବଲଟିକୁ ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟର ହାଲକା ସଂଯୋଗ, ବଲଟି ଯାଇ ଫିଲ୍ଡରଙ୍କ ପାଖରେ, ଫିଲ୍ଡର ଫେରେଇ ଦେଇଛନ୍ତି ଶକ୍ତିଙ୍କୁ।
ଅଲଗା କିଛି ବି ଟପିକ ଉପରେ, କିଛି ବି ଗୋଟେ ଇଭେଣ୍ଟ ଉପରେ ଗୋଟେ 5 ମିନିଟର ପରଫର୍ମ କରିବ। ପରଫର୍ମ କରିକି ତାର ଭିଡିଓ ବନେଇକି ପଠେଇବ ଆଜ ଏ ଆଙ୍କର ହିସାବରେ। ହେଲା କି? ତମେ ଷ୍ଟେଜରେ ଅଛ ବା କ୍ରିକେଟର ପରଫର୍ମ କରୁଛ ବା କୋଉଠି ବି କିଛି ବି ତମର ଇଭେଣ୍ଟ ନେଇପାରିବ, ବଟ୍ ତମେ ସେଥିରେ କ୍ଲିୟର ହବା ଦରକାର କି ସତରେ ଗୋଟେ ଇଭେଣ୍ଟ ଚାଲିଛି, ତମେ ସିରିୟସଲି ଆଙ୍କର ଅଛ ସେଇଠି। ତମେ ସେଠି ଆକ୍ଟିଂ କରୁନ, ତମେ ଆଙ୍କର ଅଛ ସେଇଠି। ତ ସେଇ ମାଇଣ୍ଡ ସେଟରେ କରିକି ପଠେଇବ। ଓକେ, ନେକ୍ସଟ ତମେ ଆଙ୍କର। ଏଇଟା ପର୍ଟିକୁଲାର ଏକ୍ସରସାଇଜ ଆମେ କରୁଛନ୍ତି କଣ ପାଇଁ ନା ସେଥିରେ ତମେ ଆକ୍ଟିଂ କରୁନ, ଆଙ୍କର ଆକ୍ଟିଂ ତମେ ନିଜେ ଫିଲ୍ କରିକି ତମେ ସେଠି ଆଙ୍କର, ତମେ ସେ ଶୋର ଆଙ୍କର। ତ ମତେ ଯୋଉ ଭିଡିଓ କରିକି ଦବ, ସେଥିରେ ତମେ କିଛି ବି ଇଭେଣ୍ଟ ନେଇପାରିବ। ଯେମିତି ଏଇଟା ତମେ ରଜ ସୁନ୍ଦରୀର ନେଲ, ତମେ କିଛି ବି ଗୋଟେ ଇଭେଣ୍ଟ ନେଇପାରିବ। ତମେ ସେଟା ଫିଲ୍ କର କି ତମେ ସେଠି ଆଙ୍କର, ତମେ କେମିତି ସେ ଇଭେଣ୍ଟଟାକୁ କେମିତି ସକ୍ସେସଫୁଲି କେମିତି ଆଙ୍କରିଂ କରିବ ବା କେମିତି କାହାକୁ ଡାକିବ, ଗେଷ୍ଟକୁ କେମିତି ଡାକୁଛ, ସେ ଯୋଉମାନେ ପରଫର୍ମ କରିବେ ତାଙ୍କୁ କେମିତି ଡାକୁଛ ବା କଣ କଣ ହଉଛି, ସେଟା ସିରିୟସଲି କରାଅ ସେଠି। ତ ସେ 5 ମିନିଟ୍ ଭିତରେ ମୁଁ ସେ ଜିନିଷ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ତମେ ଚାହିଁବ, ତମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଅଛି, ତମେ ଏଇଟା କାମ ଦିଆହେଇଛି କରିବା ପାଇଁ, ତମେ ଆଉ ଭୁଲିବନି ବା ହସ ମାଡ଼ିବନି, କାହିଁକିନା ସେଟା ତମ କାମ। ଏଇଭଳିଆ ୱେରେ କରିକି ମତେ ପଠେଇବ। ଓକେ, ବଟ୍ ଯେତେବେଳେ ଭିଡିଓ କରିକି ପଠେଇବ, ଲଙ୍ଗ ଥିବା ଦରକାର। ଲଙ୍ଗ ଭିଡିଓ ମିନିମମ୍ 4 ମିନିଟ୍ 5 ମିନିଟର ଗୋଟେ ପରଫର୍ମାନ୍ସ କରିକି ପଠେଇବ।
ଏବେ ଆଉ ଟିକେ ଲଙ୍ଗ କରିଥାନ୍ତି।
ହଁ, ସେଥିରେ କେମିତି ମେକଅପ୍ କରିବ, ସେ ପରଫର୍ମ କଲେ, ତାପରେ ତମେ ତାଙ୍କୁ ଫେର ବ୍ୟାକ୍ ପଠଉଛ, ଫେର ତାପରେ କାହାକୁ ଡାକୁଛ ବା ତା ଭିତରେ କଣ ଘଟଣା ଘଟଣା ଘଟୁଛି, ତା ଭିତରେ କିଏ କମେଣ୍ଟ କରୁଛି, କିଏ ପଇସା ଦଉଛି ବା କଣ, ସେଥିରେ ତମେ କଣ କରିପାରିବ।
ଆଜ୍ଞା।
ନର୍ମାଲ ଯାହା ଷ୍ଟେଜରେ ହୁଏ, ଯୋଉଥିରେ କିଛି ବି ଗୋଟେ ଇଭେଣ୍ଟ।
ମ୍ୟାଡମ ସ୍କୁଲରେ କଥା ହଉଛନ୍ତି ସାର୍, ମ୍ୟାଡମଙ୍କର ହ୍ୟାବିଟ ଅଛି, ସେଥିପାଇଁ ପୁରା କମ୍ପ୍ଲିଟ ଗୋଟେ ବିନା ବ୍ରେକ୍ ରେ କହିଦେଲେ ପୁରା।
ନା, ବିନା ବ୍ରେକ୍ ରେ କହିବେନି, ସେଥିରେ ବ୍ରେକ୍ ଦେବେ, ଏକାଥର କହିବେନି, ଯେମିତି ଆମ ଅଡିଏନ୍ସ ବି ଶୁଣିବା ଦରକାର,
ପ୍ରତିବର୍ଷ ଦିଥର ସ୍କୁଲରେ ପ୍ରୋଗ୍ରାମ ହଉଛି।
ରାଇଟ୍, ବହୁତ ବଢିଆ କଥା କହୁଛନ୍ତି।
ବୁଝିବା ଦରକାର। ହଁ, କିଛି ପ୍ରୋବ୍ଲେମ ନାହିଁ।
ସାର୍। ନା, ବଢିଆ ଟକିଂ ଷ୍ଟାଇଲ କରିଛନ୍ତି।
ଠିକ ଅଛି, ଆମେ ଦେଖିବା, କିଛି ଭିଡିଓ ଦେଖିଲେ ଆମର ଆଉ ଟିକେ ଆକ୍ଟିଭିଟିଜ ହେଇଯିବ, ଜାଣିଦେବା, ଅବଜର୍ଭ କରିକି କରିବା। ବଟ୍ ଯୋଉ କଥାଟି କହିବା ସେଥିରେ ଟିକେ ବ୍ରେକ୍ ରଖିବା, ନହେଲେ ଆମ ଯିଏ ଶୁଣିବେ ସିଏ ଧରକ ଶୁଣି ପାରିବେନି।
ମତେ ତ ଲାଗିଲା ଜଣେ ପଲିଟିସିଆନ ଯେଭଳି କଥା ହୁଅନ୍ତି।
ନନଷ୍ଟପ୍ ଯଦି କହି ଚାଲିବା, ସେମିତି ନୁହଁ, କାହିଁକିନା ଆମେ କହୁଛନ୍ତି ଯାହାକୁ, ସିଏ ବି ଶୁଣିବା ଦରକାର।
ଏବଂ ସାର୍ ହଉଛି।
ଟ୍ରାଏ କର, ମାଇକ୍ ଧରିବା ପାଇଁ ଟ୍ରାଏ କର, ଫିଲ୍ କର କି ସତରେ ତମେ ଷ୍ଟେଜରେ ଅଛ। ଷ୍ଟେଜରେ ବହୁତ ସାରା ଅଡିଏନ୍ସ, ହଜାର ହଜାର ଲୋକ ଅଛନ୍ତି ଷ୍ଟେଜ ତଳେ। ଟ୍ରାଏ କର ବା ନା, ଭିଡିଓ କରିକି ଦେଖ, ଭିଡିଓସ୍ ଦେଖ।
ସାର୍, ଥର ଇଏ କରିଦେବି ଆଉ।
ସଂସାର ଆୱାର୍ଡ ବି ବହୁତ ସାରା ଭିଡିଓ ଅଛି।
ସେଥିରେ ଆଙ୍କରିଂ ର ଭିଡିଓ ଅଛି। ଆଚ୍ଛା, ଯୋଉ ସାର୍ ରିଏଲିଟି ଶୋ ହଉଛି, ରିଏଲିଟି ଶୋ ବି ଗୋଟେ ଦିଟା ଦେଖିଦେଲେ ଓଭରଅଲ ଆମର ଆଇଡିଆ ହେଇଯିବ କି କଣ କଣ କହୁଛନ୍ତି, କଣ କଣ କହୁଛନ୍ତି, ଓଭରଅଲ ଆଇଡିଆ ହେଇଯିବ। ଦେଖି ସାରିକି ତାର ଗୋଟେ ଭିଡିଓ କରିକି ସମସ୍ତେ ପଠେଇବେ।